ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଶାସ୍ତ୍ରର ଗୋଟିଏ ସୁନ୍ଦର ଶ୍ଲୋକ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଚରଃ କୁଳମାଖ୍ୟାତି ଦେଶମାଖ୍ୟାତି ଭାଷଣମ୍ ସମ୍ଭ୍ରମଃ ସ୍ନେହମାଖ୍ୟାତି ବପୁରାଖ୍ୟାତି ଭୋଜନମ୍। ଆଚରଣରୁ ମଣିଷର ଗାରିମା। ଆଚରାହ କୁଳମାଖ୍ୟାତି, ଦେଶମାଖ୍ୟାତି ଭାଷଣମ୍। ଭାଷାରୁ ଦେଶର ପରିଚୟ। ହିନ୍ଦୀ କହିଲେ ଭାରତୀୟ ହେଇଥିବେ, ଅନ୍ୟ ଭାଷାଭାଷୀ କଥା କହିଲେ ସେ ଅନ୍ୟ କୌଣସି ଦେଶରେ ହେଇଥିବେ। ସମ୍ଭ୍ରମ ସ୍ନେହମାଖ୍ୟାତି, ଅର୍ଥାତ୍ ସମ୍ଭ୍ରମ ସ୍ନେହ ଆଦରରୁ ଆନ୍ତରିକତାର ପରିଚୟ। ତାପରେ ବଡ଼ ବଢ଼ିଆ କଥା କହିଲେ ଯେ ବପୁରାଖ୍ୟାତି ଭୋଜନ, ଶରୀର ଗଠନରୁ ତାର କ'ଣ ଖାଉଛି କ'ଣ ନ ଖାଉଛି ତାର ଆଭାସ ମିଳିବ। ଅତଃ ତା ଭିତରେ ଗୋଟେ ବଢ଼ିଆ କଥା ସେ କହିଲେ ଯେ ଆଚରହା କୁଳମାଖ୍ୟାତି, ଆପଣ କେମିତି ଆଚରଣ କରନ୍ତି, କେମିତି କଥାବାର୍ତ୍ତା କରନ୍ତି, କେମିତି କାହା ସହିତ ମିଶନ୍ତି, ଆପଣ କୂଳ ବଂଶ ପରମ୍ପରା ଆପଣଙ୍କ ସମଗ୍ର ପରିବାରର କନେକ୍ସନ୍ ତା ସହିତ ଅଛି। ଅତଃ ପ୍ରଥମେ ଆଚରଣକୁ ଶୁଦ୍ଧ କରିବା ଦରକାର। ବଡ଼ ଦ୍ୱିତୀୟ ସୁନ୍ଦର କଥା କହିଲେ ସମ୍ଭ୍ରମ ସ୍ନେହମାଖ୍ୟାତି ବଚନିକା ଦରିଦ୍ରତା। ଯାହାକୁ ଦେଖୁଛନ୍ତି ହସିଦେଲେ ଅସୁବିଧା କ'ଣ, ପଦେ ପ୍ରିୟ କଥା କହିଦେଲେ ଅସୁବିଧା କ'ଣ? ଆଚରଣ ଆଉ ଉଚ୍ଚାରଣ ଯାହାର ଶ୍ରେଷ୍ଠ, ତା ପାଇଁ ଦୁନିଆରେ ସବୁ ସମ୍ପର୍କ ଭାରି ସହଜ ଆଉ ସରଳ ହେଇଯାଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଜିକା ସମ୍ପର୍କରେ। 25 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କର 60 ଅଙ୍କ, ଦକ୍ଷିଣାୟନ ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, କନ୍ୟା 10 ଦିନ, ଆଶ୍ୱିନ 7 ଦିନ, ତିଥି କୃଷ୍ଣପକ୍ଷ ଅଷ୍ଟମୀ, ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୁଧବାର। ନକ୍ଷତ୍ର ଆଦ୍ରା ରାତି 10ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ। ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 35, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍। ଯୋଗିନୀ ଐଶାନ୍ୟ କୋଣରେ ରହିବେ ଦିବା 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯିବେ। ଆଜି ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 59 ମିନିଟ୍ରୁ ପ୍ରାତଃ 4ଟା 47 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 13 ମିନିଟ୍ରୁ ଦିବା 12ଟା 1 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 26 ମିନିଟ୍ରୁ ସନ୍ଧ୍ୟା 5ଟା 50 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 36 ମିନିଟ୍ରୁ ଦିବା 11ଟା 7 ମିନିଟ୍, ଗୁଳିଆ କାଳ ଦିବା 10ଟା 6 ମିନିଟ୍ରୁ ଦିବା 11ଟା 36 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 5 ମିନିଟ୍ରୁ ପ୍ରାତଃ 8ଟା 35 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hierophant, Nine of Wands, Knight of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ କାମ ସହିତ ଆପଣଙ୍କର ବହୁତ ବେଶୀ ମତଲବ ରହିବ। କିଛି ସମ୍ପର୍କକୁ ସଜାଡ଼ି ଦେବାରେ ଆପଣ ସଫଳ ହେବେ। ଆପଣଙ୍କ ସହିତ ଅନ୍ୟମାନଙ୍କ ସମ୍ପର୍କ ଭାରି ମିଠା ରହିବ। ସମୟାନୁବର୍ତ୍ତିତ ହେବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। କାହାର ବନ୍ଧୁତ୍ୱ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି କରିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ବେପରୁଆ ଗାଡ଼ି ଚାଳନା କରିବେ ନାହିଁ, ସେଇଥିରେ ନିଜକୁ ସମ୍ପୃକ୍ତ କରିବେ ନାହିଁ। ନିଜ କାମ ଉପରେ କନସେନ୍ଟ୍ରେଟ୍ ରଖନ୍ତୁ। ଆଜି ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ଈଶ୍ୱର ବିଶ୍ୱାସନୀୟତା ଆପଣଙ୍କ ଭିତରେ ଆସିବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନେ ସୁଦୃଢ଼ ହେବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, Wheel of Fortune, Nine of Swords, Knight of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନେଗେଟିଭ୍ ଥଟ୍କୁ ମାଇଣ୍ଡରୁ ବାହାର କରିଦିଅନ୍ତୁ।
ଆପଣ ଯାହା କରିବାକୁ ଚାହୁଁଛନ୍ତି ତାକୁ ଜଲ୍ଦି ଆରମ୍ଭ କରନ୍ତୁ। ନିଜର କର୍ମ ଉପରେ, କାର୍ଯ୍ୟଶୈଳୀ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ, କିନ୍ତୁ କାହାର ବ୍ୟବହାର, କାହାର କଥା ଆପଣଙ୍କୁ ବହୁତ ବେଶୀ ଆଘାତ ଦେବ, ଯାହାକୁ ଆପଣ ବହୁତ ବେଶୀ ଚିନ୍ତା କରିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ସାମୟିକ ସମୟର ଦୁଃଖକୁ ଭୁଲିଯିବାର ଅଛି। ଆଉ କାହାକୁ ନିଜର ଜଜ୍ ବୋଲି ଭାବନ୍ତୁନି, ଆଉ କାହା କଥା ହିସାବରେ ନିଜକୁ ଚୁଜ୍ କରନ୍ତୁନି। ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ। ନେଗେଟିଭ୍ ଥଟ୍କୁ ମାଇଣ୍ଡରୁ ବାହାର କରିଦିଅନ୍ତୁ। ପଜିଟିଭ୍ ଥଟ୍ ସହିତ ଆଗକୁ ବଢ଼ନ୍ତୁ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Cups, Page of Wands, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ଧାର ସରିଗଲା ପରେ ଏବେ ଆଲୋକର ଅନ୍ତାକ୍ଷରୀ। ସବୁ ସମୟର ସମ୍ପର୍କର ମଧୁପର୍କ ଆଜି ଆପଣ ଦେଖିବାକୁ ପାଇବେ। ଆଜି ସମ୍ପର୍କମାନେ ଆପଣା ଛାଏଁ ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ଆଜି ଅନ୍ଧାର ସରିଗଲା ପରେ ଆଲୋକର କ୍ଷେତ୍ରରେ ଆପଣଙ୍କର ଜୟଗାନ। ଆଜି ଯାହା ଆବଶ୍ୟକ ସବୁ ଈଶ୍ୱର ଦେବେ। ସମସ୍ତଙ୍କ ଭଲ ପାଇବା ଆପଣ ପାଇବେ। କର୍ମଜୀବନ ଭଲ ରହିବ। ବିଦ୍ୟା ବୃଦ୍ଧିର ଉନ୍ନତି ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ସମସ୍ତେ ମିତ୍ରବତ ଆଚରଣ କରିବେ। ବିଜୟର ସ୍ୱାଦ ଆପଣ ଚାଖିବେ। ସମସ୍ତଙ୍କର ସୁବ୍ୟବହାର ଆପଣଙ୍କୁ ସନ୍ତୁଷ୍ଟି ଦେବ। ସନ୍ତାନ ବର୍ଗର ଉନ୍ନତି ଦେଖାଦେବ। ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ପ୍ରିୟଭାଜନ କରାଇବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Five of Swords, Death, card of Death, Six of Sword, Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଆଜିର ଦିନରେ ଇନଭେଷ୍ଟମେଣ୍ଟ ଭାବିଚିନ୍ତି କରନ୍ତୁ। ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। ବି କେୟାରଫୁଲ୍। ନିଜ ଦ୍ରବ୍ୟର ସୁରକ୍ଷା ନେବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଆଜି ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କାହାରି କଥାକୁ ଆପଣ ଏତେ ବେଶୀ ବି ଆପଣ ଅଣଦେଖା କରନ୍ତୁନି। ସତର୍କ ରୁହନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ଆଣି ପହଞ୍ଚେଇବ। ଆଜି କିଛି ମଣିଷଙ୍କର ଅସଲିୟତ ଜଣାପଡ଼ିବ। ଇନଭେଷ୍ଟମେଣ୍ଟରୁ ଟିକେ ଦୂରେଇକି ରହିବେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, The Devil, Three of Wands, Temperance। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ ଚିନ୍ତାମଗ୍ନ ରୁହନ୍ତୁନି। ଯାହା ବାସ୍ତବତା ତାକୁ ଗ୍ରହଣ କରିନିଅନ୍ତୁ। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଦୟାଭାବ ତିଆରି ହେବ। ଦିନଟି ଚମତ୍କାର ଫଳ ଦେବ ଆପଣଙ୍କୁ। ଆପଣ କିଛି ନୂଆ କଥା ଆରମ୍ଭ କରିପାରନ୍ତି, ନୂଆ କାମ ସହିତ ନିଜକୁ କନେକ୍ଟ କରିପାରନ୍ତି, ନିଜ କାର୍ଯ୍ୟ ସହିତ ନିଜକୁ ଆପଣ ଇନଭଲ୍ଭ କରିପାରନ୍ତି। ଆଜି ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ନିହାତି ପାଇବେ। ବିଜୟର ସ୍ୱାଦ ଚାଖିବେ। ସମ୍ପର୍କମାନେ ଆପଣଙ୍କ ସହିତ ବେଶ ସନ୍ଧି ସର୍ତ୍ତ ସ୍ଥାପନ କରିବେ। ଆଜି ବ୍ୟୟ କମ୍, ଆୟ ଅଧିକ କଥା ଦେଖାଯାଉଛନ୍ତି। ଯାତ୍ରା ସଫଳ ହେବ। ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ଆରାମରେ ଯାଆନ୍ତୁ। କିଛି କାମକୁ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ। ତେବେ ଆଉ କାହାର ଖୁସି ପାଇଁ ଆଜି ଆଉ କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି। ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ହସି ପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଏଗେନ୍ ଥ୍ରୀ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସେଲିବ୍ରେସନର ଡେ। ଆପଣ କରିଥିବା କଠିନ ପରିଶ୍ରମର ଫଳ ପାଇବାର ଦିନ। ଆଜି ଆପଣ ନିଜ ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ପରିବାର ବର୍ଗମାନଙ୍କ ଗହଣରେ ଅତି ସୁନ୍ଦର ଭାବରେ ନିଜ ସମୟକୁ କାଟିବେ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ସୁଖ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଜୀବନକୁ ଆଗକୁ ବଢ଼ାଇବ। ଆଜି କିଛି ନୂଆ କାମ ହାତକୁ ଆସିପାରେ। ଆପଣଙ୍କ ସଫଳତା ଦେଖିକି ଆପଣ ନିଜେ ନିଜେ ଖୁସି ହେବେ। ପ୍ରତିଟି ପରୀକ୍ଷାରେ ଉନ୍ନତି କରିବେ। ପ୍ରତିଟି କମ୍ପିଟିସନ୍ ଆପଣଙ୍କୁ ୱିନିଂ ଦେବ। ବାବା ମାଆଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ବୋଧ ଆପଣଙ୍କ ମନରେ ଜନ୍ମିବ। ସନ୍ତାନ ବର୍ଗରେ ଉନ୍ନତି ଆସିବ। ପଦ ପଦବୀ ପ୍ରାପ୍ତି ହେବ। ଈଶ୍ୱର ବିଶ୍ୱାସନୀୟତା ଆପଣଙ୍କ ଭିତରେ ବଢ଼ିବ। ଆଧ୍ୟାତ୍ମିକବାଦୀ ହେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। ତୁଳା ରାଶି, The Lovers, Ace of Swords, Eight of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମମୟ ଜୀବନର ପ୍ରତିଟି କଥା The Lovers, Ace of Swords, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ବୋଧକୁ ନେଇ ଆପଣ ଆଗକୁ ବଢ଼ିବେ। ଆଜି ଆଉ କାହା ସହିତ ସମ୍ପର୍କର ମିଠା ଆପଣ ଅନୁଭବ କରିବେ। ଆଜିର ଦିନଟି ମିତ୍ରପଣରେ ଆପଣ ଅନ୍ୟମାନଙ୍କୁ ବରଣ କରିବେ। ନିଜକୁ କାମରେ ସାମିଲ କରିବେ, କୌଣସି ନା କୌଣସି କାମରେ ନିଜକୁ ବନ୍ଦୀ କରି ରଖିବେ। ଆଜି ଶ୍ରଦ୍ଧା ବିଶ୍ୱାସ ଭିତରେ ସମ୍ପର୍କର ମାନେ ବୁଝୁଥିଲା ବେଳେ ଅନ୍ୟ ଦିଗରେ କର୍ମରେ ଜୟ ଜୟକାର ଅନ୍ୟମାନେ ଆପଣଙ୍କର କରିବେ। ଆଜି ମନ ଭାରି ଶାନ୍ତ ରହିବ, ପୂତ ପବିତ୍ର ରହିବ। ଆଜି ଗୋଟେ ସୁନ୍ଦର ମାହୋଲ ଭିତରେ ଆଗକୁ ବଢ଼ିବ ଜୀବନ। ମାନ ସମ୍ମାନର ଦିନଟିଏ, ସୁନ୍ଦର କର୍ମର ଦ୍ୱିତକର ଦିନଟିଏ, ଇଚ୍ଛାମାନଙ୍କୁ ପାଖରେ ସଫଳ ହେବାକୁ ପାଇବାର ଦିନଟିଏ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Five of Pentacles, Eight of Wands, the Wheel of Fortune। Again good card ଦେଖାଯାଉଛନ୍ତି। ବିଛା ରାଶି, ଅନେକ କାମ ଆରମ୍ଭ କରିବେ, ସବୁ କାମରେ ଆପଣ ସଫଳ ହେବେ। ସୌଭାଗ୍ୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ। ଆଜିର ଦିନରେ ଅନ୍ଧାର ନାହିଁ, ଆଲୋକର ବାସ୍ନା ଆପଣ ଅନୁଭବ କରିବେ। ସମସ୍ତେ ଆପଣଙ୍କ ସହିତ ବେଶ ସୁନ୍ଦର ଭାବରେ ଆଗକୁ ବଢ଼ିବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ଆପଣଙ୍କ ସପକ୍ଷରେ ରହିବ। ଆଜିର ଦିନ ଆପଣଙ୍କୁ କିଛି ପଦପଦବୀ ପ୍ରାପ୍ତି କରାଇପାରେ। ଆର୍ଥିକ ସୁଖ, ଆର୍ଥିକ ମହୋତ୍ସବର ଦିନଟିଏ। ସମୟର ସନ୍ଧିସର୍ତ୍ତ ଭିତରେ ଆପଣ ବହୁତ କିଛି ପ୍ରାପ୍ତି ହେବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ସମ୍ମାନଦାୟକ ରହିବ, କର୍ମ ସୁଖକାରକ ରହିବ, ଅର୍ଥ ପ୍ରାପ୍ତିର ଦିନ ରହିବ। କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ, ଟିକେ ଲେବର ଅଧିକ କରିବାକୁ ପଡ଼ିବ। ପ୍ରତିକାର, ବଜରଙ୍ଗ ବାଣର ପାଠ କରନ୍ତୁ। ଧନୁରାଶି, Six of Swords, Five of Wands, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ମିତ୍ର ହୁଅନ୍ତୁ, ଶତ୍ରୁ ହୁଅନ୍ତୁ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବାକୁ ପଡ଼ିବ। ଆଜିର ଦିନରେ ଆପଣ ସେଇ ମିତ୍ରମାନଙ୍କୁ ସମ୍ମାନ ଦିଅନ୍ତୁ, ଯେଉଁ ମିତ୍ରଙ୍କଠୁ ହାରିଗଲେ ବି ଆପଣ ଜିତିଯିବେ। ଆଜି ରାଗ, କ୍ରୋଧ, ଅଭିମାନକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଅପ୍ରିୟ ସତ କଥା କହିବାକୁ ବଞ୍ଚନ୍ତୁ। କୌଣସି କଣ୍ଟ୍ରୋଭର୍ସିରେ ଆପଣ ନିଜକୁ ସାମିଲ କରିବେ ନାହିଁ। ଆଜିର ଦିନରେ ଆପଣ ମାପି ଚୁପିକି କଥା କୁହନ୍ତୁ। ବିଶେଷ କରି ସମ୍ପର୍କମାନଙ୍କ ପ୍ରତି ଆପଣଙ୍କର ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର। ଆଜି ଏଣୁ ତେଣୁ ବ୍ୟବହାର କାହାକୁ କରିବେ ନାହିଁ। ଆପଣଙ୍କ ପ୍ରିୟ ମଣିଷ, ଯାହାକୁ ବହୁତ ବେଶୀ ଭଲ ପାଆନ୍ତି, ଯଦି ଆଜି ମିଟ୍ କରିବାକୁ ଚାହୁଁଛନ୍ତି ତାଙ୍କ ସହିତ, ନ କଲେ ଭଲ କଥା, କଲେ କଣ୍ଟ୍ରୋଭର୍ସି ଆସିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି The Magician, Page of Swords, the Lovers। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣା ପଣିଆ, ଶ୍ରଦ୍ଧା, ସ୍ନେହ, ସଦ୍ଭାବନା, ସମୟର ଅପୂର୍ବ ବର୍ଣ୍ଣ ବିଭା ଆପଣ ଆଜି ଦର୍ଶନ କରିବେ। ଅଳ୍ପ ପରିଶ୍ରମରେ ଲାଭ ଅଧିକ କରିବେ। ଆଜି ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ଆସ୍ତରଣଟିଏ ନିଜ ପାଇଁ ତିଆରି କରିବେ। କର୍ମ ସୁଖର ଦିନଟିଏ, ସମୟକୁ ଆପଣଙ୍କ ହିସାବରେ ତିଆରିବାର ଦିନଟିଏ। ଆଜିର ଦିନ ପତିପତ୍ନୀଙ୍କର ମଧୁରତା, ଭାଙ୍ଗିଥିବା ସମ୍ପର୍କର ଆଉଥରେ ଅୟମାରମ୍ଭ। ଆଜି ସମସ୍ତେ ସମ୍ମୋହିତ ହେବେ ଆପଣଙ୍କ ପ୍ରତି। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସୌଭାଗ୍ୟବାନ ଦିନଟିଏ। କିଛି ନୂଆ କାମ ଆପଣଙ୍କ ସହିତ ଘଟିପାରେ। ପ୍ରତିଟି କାମ ଆପଣଙ୍କର ସୁନ୍ଦର ଭାବରେ ସୁସଞ୍ଜିତ ହେଇଯିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Knight of Swords, Knight of Cups, Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଏତେ ବେଶୀ ବି କାହା ଉପରେ ବିଶ୍ୱାସ କରନ୍ତୁନି, ଯେଉଁଥିପାଇଁ ଆପଣଙ୍କୁ ବିପଦର ସାମ୍ନା କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜ ହିସାବରେ ଜୀବନକୁ ବାଣ୍ଟନ୍ତୁ, ଜୀବନର ପରିଧିକୁ ଛୁଅନ୍ତୁ। ସମ୍ପର୍କର ଚୌହଦିରେ ଭାବିଚିନ୍ତି ସମସ୍ତଙ୍କୁ ଦେଖନ୍ତୁ, ପରଖନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଆଜିର ଦିନ ଟିକେ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ, ତାପରେ ବିଶ୍ୱାସ କରିବାକୁ ପଡ଼ିବ ସମ୍ପର୍କମାନଙ୍କ ଚୌହଦିରେ। କିନ୍ତୁ କର୍ମଜୀବନ ଭାରି ବଢ଼ିଆ ରହିବ। ସମୟ ଆପଣଙ୍କ ସାଥିରେ ଅଛି, ରହିବ, ରହିଥିବ। ଆଜି ଆପଣ ନିଜେ ନିଜର ସପକ୍ଷବାଦୀ ହେବେ, ଅନ୍ୟର ବିପକ୍ଷବାଦୀ ହେବେ। ଅତଃ ସମସ୍ତଙ୍କର ସପକ୍ଷବାଦୀ ହେବାକୁ ପଡ଼ିବ। ସମସ୍ତଙ୍କ ହଁରେ ନିଜ ହଁକୁ ମିଶାଇବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି। The Moon, Eight of Pentacles, the Lovers। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି କର୍ମକୁ ପାଥେୟ କରି ଆଗକୁ ବଢ଼ିବେ। ସ୍ୱପ୍ନ ନାହିଁ, ସ୍ୱପ୍ନ ସରିଗଲା। ଆଜି ବାସ୍ତବ ଜୀବନର ଏକ ସୁନ୍ଦର ରୂପରେଖ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ଆଜିର ଦିନ ନିଜ ସମ୍ପର୍କକୁ ଆହୁରି ଦୃଢ଼ କରିବ, ମଧୁର କରିବ, ମୋହିତ କରିବ ଆପଣଙ୍କୁ। ଆଜିର ଦିନରେ ନିଜ କର୍ମକୁ ଆପଣ ବହୁତ ବଢ଼ିଆରେ ସମ୍ପାଦନ କରିକି ଦେଖେଇବେ। ଇପ୍ସିତ ଇଚ୍ଛାମାନଙ୍କର ମହୋତ୍ସବରେ ଦିନ କଟିବ। ସମୟର ସମ୍ମୋହନୀ ଆପଣଙ୍କୁ ବଶୀଭୂତ କରିବ। ଆଜି ପରିଶ୍ରମ ଲବ୍ଧ ଫଳ ପାଇ ଖୁସି ହେବେ। ବହୁତ ଭଲ ଦିନଟିଏ, ଆପଣଙ୍କ ସୁନ୍ଦର ଜୀବନର ଚିତ୍ରଟିଏ, ନୂଆ ଆଶା ବିଶ୍ୱାସକୁ ପୋଷଣ କରୁଥିବା ଦିନଟିଏ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଯଦି ଅନେକ ପ୍ରୟାସ ପରେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧିର କମି ଦେଖାଯାଉଛି, ବିଶେଷ ଭାବରେ ଆର୍ଥିକ ଦିଗ ପ୍ରତି ଆପଣଙ୍କର ଟିକେ ଏମିତି ଲାଗୁଛି ଯେମିତି ଆପଣଙ୍କ ଆର୍ଥିକ ଦିଗ ନଷ୍ଟ ହୋଇଯାଉଛି, ଆର୍ଥିକ ସୁଖ ଆପଣଙ୍କଠୁ ଚାଲିଯାଉଛି, ତେବେ ଏ ମନ୍ତ୍ରକୁ ଆପଣ ପ୍ରଥମେ ଗୋଟେ ରୂପା ପାତ୍ରରେ ଲେଖନ୍ତୁ। ଓମ୍ ନମଃ ଭଗବତେ ବିଶ୍ୱକର୍ମଣେ, ଓମ୍ ନମଃ ଭଗବତେ ବିଶ୍ୱକର୍ମଣେ। ଏ ମନ୍ତ୍ରକୁ ପ୍ରଥମେ ଗୋଟେ ରୂପା ପାତିଆ ଉପରେ ଲେଖିଦିଅନ୍ତୁ। ଏ ରୂପା ପାତିଆଟିକୁ ଗୋଟେ ମାଟିର ଲୋଟାରେ ରଖିକି ତା ଦେହରେ ପାଣି ପୂର୍ଣ୍ଣ କରିଦିଅନ୍ତୁ। ଗୋଟେ କଳସ ବକ୍ତ ଆପଣ ଆପଣଙ୍କ ଠାକୁର ଘରେ ସ୍ଥାପନ କରିଦିଅନ୍ତୁ। ତାପରେ ଆପଣ ଏ ମନ୍ତ୍ରଟିକୁ ପାଠ କରନ୍ତୁ। ଓମ୍ ନମଃ ଭଗବତେ ବିଶ୍ୱକର୍ମଣେ, ଓମ୍ ନମଃ ଭଗବତେ ବିଶ୍ୱକର୍ମଣେ। ରୁଦ୍ରାକ୍ଷ ମାଳରେ କିମ୍ବା ସ୍ଫଟିକ ମାଳରେ ଜପ କରନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ମାଳ କିଛି ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ ନା, ଦେଖିବେ ଆପଣଙ୍କ ଘରେ ଥିବା ସମସ୍ତ ଅସୁବିଧା ବା ସମସ୍ୟା ଦୂର ହେବାକୁ ଆରମ୍ଭ ହେବ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।